ଆଜି ମୁଁ ଆପଣଙ୍କୁ ଏକ ବାଘ ଓ ବ୍ରାହ୍ମଣର କାହାଣୀ କହିବାକୁ ଯାଉଛି। ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ପସନ୍ଦ ଆସିବ। କାହାଣୀଟିର ନାମ ହେଉଛି ବାଘ ଓ ସୁବର୍ଣ୍ଣ କଙ୍କଣ। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଲେ। ସେ ଯିବା ବାଟରେ ଏକ ଜଙ୍ଗଲ ଅତିକ୍ରମ କଲେ। କିଛି ବାଟ ଯିବା ପରେ ସେ ଦେଖିଲେ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ଯେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟି ସୂର୍ଯ୍ୟକିରଣ ପରି ବହୁତ ଚମକୁଥାଏ। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ଲୋଭ ଜାତ ହେଲା, କିନ୍ତୁ ବାଘ ପାଖରୁ ସେ କଙ୍କଣ ଆଣିବେ କିପରି, ଏଇ କଥା ସେ ମନେ ମନେ ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣଙ୍କୁ ଦେଖି କହିଲା, ହଇରେ ବ୍ରାହ୍ମଣ, ମୁଁ ଏଠି ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଉଥିବୁ। ତାପରେ ମୋ ହାତରେ ଏ କଙ୍କଣ ଦେଖି ତୋତେ ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତୋତେ ଏ କଙ୍କଣଟି ଦେବାକୁ ଚାହୁଁଛି। ମୋ ହାତରେ କଙ୍କଣ ରହି କ'ଣ ହେବ? ବରଂ ଏହାକୁ ଏକ ମନୁଷ୍ୟକୁ ଦାନ କଲେ ତାର କାମରେ ଆସିବ। ତୁ ଏହାକୁ ମୋ ଠାରୁ ଗ୍ରହଣ କର। ମୁଁ ଗୋଟେ ବାଘ ବୋଲି ଭାବି ତୁ ବୋଧେ ମୋତେ ଭୟ କରୁଥିବୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁତ ଜୀବଜନ୍ତୁମାନଙ୍କୁ ଖାଇଛି, ମଣିଷ ମଧ୍ୟ ଖାଇଛି। ସେଇ ପାପ ପାଇଁ ମୁଁ ମୋର ପତ୍ନୀ ଓ ପୁତ୍ରଙ୍କୁ ହରେଇଲି। ଥରେ ଜଣେ ସାଧୁଙ୍କ ସହ ମୋର ପରିଚୟ ହେଲା। ସେ ମୋତେ ଶିକାର କରିବାକୁ ବାରଣ କଲେ। ସେଇ ସାଧୁଙ୍କ କଥା ମାନି ମୁଁ ଆଜି ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ଏ ନଦୀରେ ଗାଧୋଇ ସାରି ଏ କୂଳରେ ଘାସ ଖାଏ। ବୋଧହୁଏ ସେଥିପାଇଁ ମୋ ପଞ୍ଜା ଓ ଦାନ୍ତଗୁଡ଼ିକ ନଷ୍ଟ ହୋଇଗଲାଣି। ମୋ କଥା ଶୁଣି ସାରିବା ପରେ ତଥାପି ତୁ ମୋତେ ବିଶ୍ୱାସ କରିପାରୁନୁ? ଦୟାକରି ମୋ କଥାକୁ ବିଶ୍ୱାସ କର। ମୋ ଠାରୁ ସୁବର୍ଣ୍ଣ କଙ୍କଣଟି ନେଇ ତୁ ତୋର ପତ୍ନୀଙ୍କୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣର ବିଶ୍ୱାସ ହେଲା ନାହିଁ। ବିଶ୍ୱାସ ଜନ୍ମାଇବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ିପାରିନୁ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କୁହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ସେଥିପାଇଁ ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତୋତେ ଦେଲେ ଭଗବାନ ମୋ ଉପରେ ସନ୍ତୁଷ୍ଟ ହେବେ। ଏଭଳି କହି ବାଘ ବ୍ରାହ୍ମଣଙ୍କୁ କଙ୍କଣ ଦେଇ ସେଠାରୁ ଚାଲିଗଲା।